ହୀରାକୁଦରୁ ମାଡ଼ି ଆସୁଛି ପାଣି, ଫୁଲୁଛି ମୁଣ୍ଡଳୀ। ରାତି ପାହିଲେ କଟକ ବୁଡ଼ିବ, ତଳିଆ ଅଞ୍ଚଳରେ ଛନକା। ନଦୀ କୂଳିଆ ଲୋକ ଭୟରେ ଘର ଛାଡ଼ିଲେଣି। ନଦୀ ବନ୍ଧ ଦୁର୍ବଳ ଥିବାରୁ ଘାରିଛି ଭାଙ୍ଗିଯିବାର ଡର। ମୁଣ୍ଡଳୀ ଆଡ଼କୁ ମାଡ଼ି ମାଡ଼ି ଆସିଲାଣି ପାଣି। ଆଉ କିଛି ଘଣ୍ଟା ଭିତରେ ମୁଣ୍ଡଳୀରେ ବର୍ଷର ପ୍ରଥମ ବନ୍ୟାଜଳ ପହଞ୍ଚିବ। ମୁଣ୍ଡଳୀ ଦେଖାଇବ ତାର କରାଳ ରୂପ। ନଦୀ ପାଖ ଘର ସବୁ ବନ୍ୟା ପାଣିରେ ବୁଡ଼ିଯିବ। ପାଣି ବଢ଼ିବ ପଛେ କମିବ ନାହିଁ। ସବୁକିଛି ଭସାଇ ନେଇ ଚାଲିଯିବାର ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ, ଆଠଗଡ଼, କେନ୍ଦ୍ରାପଡ଼ା, ଭଦ୍ରକରେ ପଡ଼ିବ ଘୋର ପ୍ରଭାବ। ହଁ ଆଜ୍ଞା, ମହାନଦୀରେ ପାଣି ଆସିଲେ ମନରେ ଛନକା ପଶେ। ହୀରାକୁଦ ଗେଟ୍ ଖୋଲିଲେ ମହାନଦୀ ଫୁଲିବାକୁ ଲାଗେ। ଆଉ ଏବେ ମାତ୍ର କିଛି ଘଣ୍ଟା ଭିତରେ ମୁଣ୍ଡଳୀରେ ପହଞ୍ଚିବ ବନ୍ୟା ପାଣି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକଙ୍କୁ ରାତିରେ ନିଦ ହେଉନାହିଁ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ମୁଣ୍ଡଳୀ ତାର ରୂପ ଦେଖାଇବା ଆରମ୍ଭ କଲାଣି। ମୁଣ୍ଡଳୀରେ ବଢ଼ିବାରେ ଲାଗିଛି ବନ୍ୟା ପାଣି। ତୁହାକୁ ତୁହା ବଢୁଛି ପାଣି, ସୁ ସୁ ଗର୍ଜନ କରି ମାଡ଼ି ଚାଲିଛି। ସନ୍ଧ୍ୟା ସମୟରେ ମୁଣ୍ଡଳୀ ଆହୁରି ଭୟଙ୍କର ହୋଇଯିବ। କାରଣ ହୀରାକୁଦରୁ ବନ୍ୟା ଜଳ ସନ୍ଧ୍ୟା ସମୟରେ ଆସି ମୁଣ୍ଡଳୀରେ ପହଞ୍ଚିବ, ଯାହାକୁ ନେଇ ରାତିରେ କାହାରିକୁ ଆଉ ନିଦ ନାହିଁ। ସୂଚନା ମୁତାବିକ ହୀରାକୁଦରେ ଖୋଲିଛି 20ଟି ଗେଟ୍। ଆହୁରି ଆଗକୁ ମଧ୍ୟ ଗେଟ୍ ଖୋଲିବ, ଯେଉଁ ବାଟ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। ଏହି ବନ୍ୟା ପାଣି ସୋମବାର ସନ୍ଧ୍ୟାରେ ଆସି ମୁଣ୍ଡଳୀରେ ପହଞ୍ଚିବ, ଯାହାପରେ ଫୁଲି ଉଠିବ ମହାନଦୀ, ଯାହାକୁ ନେଇ ଏବେ ତଳିଆ ଅଞ୍ଚଳରେ ଛାନିଆ ଲୋକେ। କାରଣ ନଦୀବନ୍ଧ ସବୁ ଦୁର୍ବଳ ହୋଇପଡ଼ିଲାଣି। ବର୍ଷ ବର୍ଷ ଧରି ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ କାମ କରୁନାହିଁ। ବନ୍ୟା ପୂର୍ବରୁ ପଥର ଛାଉଣି କରୁନି କି ବାଲିବସ୍ତା ପକାଉନି। ଯଦି ପାଣି ବଢ଼େ, ତାହେଲେ ବନ୍ଧ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ତେବେ ତଳିଆ ଅଞ୍ଚଳ ଏବଂ ନଦୀ ପାଖରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନ କରାଯାଇଛି। ମାଇକ୍ ଯୋଗେ ଆନାଉନ୍ସ କରି କୁହାଯାଇଛି ନଦୀ ପାଖକୁ ନ ଯିବା ପାଇଁ। କଟକ ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।